ଯା ଦେବୀ ସର୍ବଭୂତେଷୁ କାତ୍ୟାୟନାୟ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚୈତ୍ର ନବରାତ୍ରର ଷଷ୍ଠ ଦିବସ, ଚୈତ୍ର ଶୁକ୍ଳ ଷଷ୍ଠୀ, ମା କାତ୍ୟାୟନୀଙ୍କୁ ସମର୍ପିତ। ତେବେ ଆଦିଶକ୍ତି ମା ଭବାନୀ କାତ୍ୟାୟନୀଙ୍କ ରୂପରେ କାହିଁକି ନାମିତ, କାତ୍ୟାୟନୀଙ୍କ ରୂପରେ କାହିଁକି ସୁପ୍ରସିଦ୍ଧ ଏବଂ ଚୈତ୍ର ଶୁକ୍ଳ ଷଷ୍ଠୀ ନବରାତ୍ରର ଷଷ୍ଠ ଦିବସରେ ମା କାତ୍ୟାୟନୀଙ୍କର ପୂଜା ଭୋଗ ବିଧିବିଧାନ କିପରି ରହିଛି, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ମା କାତ୍ୟାୟନୀ ଅମରକୋଷରେ ମା ଭବାନୀ ଆଦିଶକ୍ତି ଜଗଜ୍ଜନନୀ ପରାଶକ୍ତିଙ୍କୁ ଦ୍ୱିତୀୟ ନାମକରଣ କରାଯାଇଛି ମା କାତ୍ୟାୟନୀଙ୍କ ରୂପରେ। ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀ ଈଶ୍ୱରୀ, ଦ୍ୱିତୀୟ ନାମଟି ମା କାତ୍ୟାୟନୀଙ୍କୁ ସମର୍ପିତ। ତେବେ ଏ ହେଉଛନ୍ତି ସେହି ମା କାତ୍ୟାୟନୀ, ପୁରାଣ ଶାସ୍ତ୍ର ଅନୁଯାୟୀ ଯିଏ ମହିଷାସୁରକୁ ବଦ୍ଧ କରିବା ନିମିତ୍ତ ସମସ୍ତ ଦେବତାଙ୍କର ପୁଞ୍ଜୀଭୂତ କ୍ରୋଧ ତେଜ ରାଶିରୁ ଯାହାଙ୍କର ଉତ୍ପନ୍ନ ହୋଇଥିଲା ଏବଂ ସେହି ମା କାତ୍ୟାୟନୀଙ୍କୁ କେତେବେଳେ ଚତୁର୍ଭୁଜା, କେତେବେଳେ ଅଷ୍ଟଭୁଜା ଏବଂ କେତେବେଳେ ଦଶଭୁଜା ନାମରେ ବିଭିନ୍ନ ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ କରାଯାଇଛି। ତେବେ ସାଧାରଣତଃ ମା କାତ୍ୟାୟନୀ ଚତୁର୍ଭୁଜା ରୂପରେ ଅନେକ ଜାଗାରେ ପୂଜା ପାଉଛନ୍ତି। ବାମସ୍ତ ଉର୍ଦ୍ଧ୍ୱ ହସ୍ତରେ ଧରିଛନ୍ତି ପଦ୍ମ, ନିମ୍ନ ହସ୍ତରେ ଧରିଛନ୍ତି ମା ଏବଂ ଦକ୍ଷିଣ ଏବଂ ବାମ ହସ୍ତ ଡାହାଣ ପକ୍ଷରେ ଧରିଛନ୍ତି ବରମୁଦ୍ରା ଏବଂ ଅଭୟ ମୁଦ୍ରା, ବାମସ୍ତ ନିମ୍ନ ହସ୍ତରେ ଧରିଛନ୍ତି ଖଡ଼ଗ। ସେହି ମା କାତ୍ୟାୟନୀ ଯିଏ ଶତ୍ରୁ ସଂହାର ନିମିତ୍ତ ସଦା ସର୍ବଦା ତତ୍ପର, ଯିଏ ବାତ୍ସଲ୍ୟକାରିଣୀ, ସନ୍ତାନକୁ କୃପା କରିବା ନିମିତ୍ତ ଯିଏ ସଦା ସର୍ବଦା ବର ଓ ଅଭୟ ମୁଦ୍ରାରେ ଚାହିଁ ରହିଛନ୍ତି, ଅନ୍ୟ ପକ୍ଷରେ ଗୋଟିଏ ହସ୍ତରେ ଖଡ଼ଗକୁ ଧରି ଶତ୍ରୁକୁ ବିନାଶ କରୁଛନ୍ତି। ପୁରାଣ ଶାସ୍ତ୍ର ଅନୁଯାୟୀ, ଦେବୀ ଭାଗବତ ମହାପୁରାଣ ଅନୁଯାୟୀ, ସପ୍ତଶତୀ ଚଣ୍ଡୀ ଅନୁଯାୟୀ, ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ଯେଉଁ ଶ୍ରୀ ଶ୍ରୀ ଚଣ୍ଡୀ ରହିଛି ତାହା ଅନୁଯାୟୀ ମା କାତ୍ୟାୟନୀ ଆବିର୍ଭୂତା ହୋଇଛନ୍ତି ମହିଷାସୁରକୁ ବଦ୍ଧ କରିବା ନିମିତ୍ତ। ଏବଂ ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ରକ୍ତବୀଜ ନାମକ ଅସୁର ଯେତେବେଳେ ତାର ପ୍ରତ୍ୟେକଟି ରକ୍ତବିନ୍ଦୁରୁ ଶହ ଶହ ଲକ୍ଷ ଲକ୍ଷ ଦାନବ ଦୈତ୍ୟ ସୃଷ୍ଟି ହେଉଥିଲେ, ସେହି ରକ୍ତକୁ ପାନ କରି ରକ୍ତବୀଜକୁ ବଦ୍ଧ କରିଥିଲେ ବୋଲି ମା କାତ୍ୟାୟନୀ କିମ୍ବଦନ୍ତୀରେ ବର୍ଣ୍ଣନା କରାଯାଇଛି। ତେବେ ଏ ହେଉଛନ୍ତି ସେହି ମା କାତ୍ୟାୟନୀ, ଯାହାଙ୍କୁ ମାତା ସୀତା, ମାତା ରାଧା ଏବଂ ମାତା ରୁକ୍ମିଣୀ ପୂଜା କରିଥିଲେ, ଆରାଧନା କରିଥିଲେ ଉତ୍ତମ ବରପ୍ରାପ୍ତି ନିମିତ୍ତ। ଶ୍ରୀକୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ, ରାମଙ୍କୁ ପତି ରୂପରେ ପାଇବା ପାଇଁ ମାତା ଜାନକୀ ସୀତା ତାଙ୍କୁ ପୂଜା ଆରାଧନା କରିଥିଲେ। ଏବଂ କଥିତ ଅଛି, କିମ୍ବଦନ୍ତୀ ଅଛି, ଯେତେବେଳେ ବ୍ରଜ ବୃନ୍ଦାବନ ଗୋକୁଳର ସମସ୍ତ ଗୋପ ନରନାରୀ ମାନେ, ଗୋପ ଗୋପିକା ମାନେ ମା କାତ୍ୟାୟନୀଙ୍କୁ ଯମୁନା ନଦୀରେ ସ୍ନାନ କରିବା ପରେ ଯାଇ ବିଭିନ୍ନ ପ୍ରକାର ଫଳ ପୁଷ୍ପ ଦେଇ ଆରାଧନା କରିଥିଲେ ଶ୍ରୀକୃଷ୍ଣଙ୍କୁ, ବ୍ରଜେନ୍ଦ୍ର ନନ୍ଦନକୁ ନିଜର ପତି ରୂପରେ ପାଇବା ପାଇଁ। ଏବଂ ମା କାତ୍ୟାୟନୀଙ୍କ କୃପାରୁ ସେମାନେ କୃଷ୍ଣଙ୍କର ପ୍ରେମ ଭକ୍ତି ରାସରେ ସଦା ସର୍ବଦା ନିମଜ୍ଜିତ ରହୁଥିଲେ। ସ୍ଥୂଳତଃ ଶ୍ରୀକୃଷ୍ଣ ସେମାନଙ୍କର ପତି ନହେଲେ ମଧ୍ୟ ସୂକ୍ଷ୍ମତଃ ଗୋପିକାମାନେ ସଦା ସର୍ବଦା ସେ ବ୍ରଜ ରାଜେଶ୍ୱରଙ୍କର ରସରାସରେ, ମହାରାସରେ ନିମଜ୍ଜିତ ହୋଇ ପତି ରୂପରେ ତାଙ୍କୁ ଗ୍ରହଣ କରି ସେହି ରାସକୁ, ସେହି ଆନନ୍ଦକୁ ପାନ କରୁଥିଲେ ମା କାତ୍ୟାୟନୀଙ୍କ କୃପାରୁ। ସେଥିପାଇଁ ତ ଗୋପିକାମାନଙ୍କୁ ମଧ୍ୟ ଈର୍ଷା କରନ୍ତି ସ୍ୱର୍ଗର ସମସ୍ତ ଦେବଗଣ, କାରଣ ଯାହାଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଯାହାଙ୍କର ପଦଧୂଳି ଟିକେ ପାଇବା ପାଇଁ, ଯାହାଙ୍କର କୃପା ପାଇବା ପାଇଁ ସମସ୍ତେ ବ୍ୟାକୁଳ, ଗୋପିକାମାନେ ମା କାତ୍ୟାୟନୀଙ୍କ କୃପାରୁ ତାଙ୍କୁ ପାଇ ତାଙ୍କର ଆନନ୍ଦ ଏବଂ ସେହି ରସ ରାସରେ ନିମଜ୍ଜିତ ହୋଇ ତାଙ୍କୁ ପତି ରୂପରେ ପାଇବାର ସ୍ୱପ୍ନକୁ ସାକାର କରିଥିଲେ। କାତ୍ୟାୟନୀ ମହାମାୟେ ମହାଯୋଗିନୀଧୀଶ୍ୱରୀ ନନ୍ଦ ଗୋପ ସୁତଂ ଦେବୀ ଦେହି ମେ ପତିମେଙ୍କୁରୁ। ସେହି କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ଗୋପିକାମାନେ ମା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ଏବଂ ଯେତେବେଳେ ଦକ୍ଷ ଯଜ୍ଞରେ ସତୀ ଝାସ ଦେଇଥିଲେ, ତାପରେ ଶିବ ଶମ୍ଭୁ କ୍ରୋଧିତ ହୋଇ, ବ୍ୟଥିତ ହୋଇ ଯେତେବେଳେ ସତୀଙ୍କର ସେଇ ଅର୍ଦ୍ଧଦଗ୍ଧ ପିଣ୍ଡକୁ, ଶରୀରକୁ କାନ୍ଧରେ ବସାଇ ଯେତେବେଳେ ନୃତ୍ୟ କରିଥିଲେ, ତାଣ୍ଡବ ନୃତ୍ୟ, ଶ୍ରୀ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲା। ଶିବ ଶମ୍ଭୁଙ୍କର ମୋହକୁ କାଟିବା ପାଇଁ, ସତୀଙ୍କ ପ୍ରତି ତାଙ୍କର ଯେଉଁ ମୋହ ଥିଲା, ସେଇ ମୋହକୁ କାଟିବା ପାଇଁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ମାତା ସତୀଙ୍କର ଯେଉଁ ଅଂଶ ଗୁଡ଼ିକ ଶରୀରର ବିଭିନ୍ନ ସ୍ଥାନରେ ପଡ଼ିଥିଲା, ସେ ସବୁ ଗୁଡ଼ିକ ଗୋଟିଏ ଗୋଟିଏ ଶକ୍ତିପୀଠରେ ପରିଣତ ହୋଇଥିଲା। ତାହା ଅନୁଯାୟୀ 51ଟି ଶକ୍ତିପୀଠ ଅଛି ବୋଲି କୁହାଯାଏ। ସେହିପରି ଭାବରେ ବ୍ରଜ ବୃନ୍ଦାବନରେ ମା ସତୀଙ୍କର ଗୋଟିଏ ଅଙ୍ଗ ପଡ଼ିଥିଲା ଏବଂ ସେହି ଅଙ୍ଗଟି ପରବର୍ତ୍ତୀ କାଳରେ ମା କାତ୍ୟାୟନୀଙ୍କ ମନ୍ଦିର ମା କାତ୍ୟାୟନୀଙ୍କର ଶକ୍ତିପୀଠ ରୂପରେ ସୁପ୍ରସିଦ୍ଧି ଲାଭ କଲା। ତେଣୁ ମା କାତ୍ୟାୟନୀ ତନ୍ତ୍ର ଯୋଗ ଶାସ୍ତ୍ର ଅନୁଯାୟୀ ଯାହାକୁ ଷଷ୍ଠ ଆଜ୍ଞାଚକ୍ର କୁହାଯାଏ, ଯେ ହେଉଛନ୍ତି ବୃହସ୍ପତି ଗ୍ରହର ଅଧୀଶ୍ୱରୀ, ଯେ ହେଉଛନ୍ତି ତୃତୀୟ ନୟନ ଚକ୍ର ତନ୍ତ୍ର ଶାସ୍ତ୍ର ଅନୁଯାୟୀ, ସେହି ମା କାତ୍ୟାୟନୀଙ୍କର ପୂଜା ଚୈତ୍ର ନବରାତ୍ରର ଷଷ୍ଠ ଦିବସ। ମା ଲାଲ ରଙ୍ଗ ପ୍ରିୟ, କାରଣ ସେ ହେଉଛନ୍ତି ମୂଳତଃ ଆଦ୍ୟାଶକ୍ତି ଭବାନୀ ଭାବିନୀ ମା ଦୁର୍ଗାଙ୍କର ରୂପ, ଯିଏ ମହିଷାମର୍ଦ୍ଦିନୀ ରୂପରେ କଥିତ। ତେଣୁ ଚୈତ୍ର ଶୁକ୍ଳ ଷଷ୍ଠୀ ନବରାତ୍ରର ଷଷ୍ଠ ଦିବସରେ ଗୋଧୂଳି ସମୟରେ ବା ସନ୍ଧ୍ୟା ସମୟରେ ଲାଲ ରଙ୍ଗର ବସ୍ତ୍ରରେ ବିଛାଇ ମାଙ୍କର ମୃଣ୍ମୟ ମୂର୍ତ୍ତିକୁ ବା ଚିତ୍ରପଟକୁ ସ୍ଥାପନ କରି ମାଙ୍କୁ ଲାଲ ରଙ୍ଗର ବସ୍ତ୍ର ଦେଇ, ଲାଲ ରଙ୍ଗର ଚୁନି ଦେଇ, ରକ୍ତ ମନ୍ଦାର ପୁଷ୍ପରେ, ବିଭିନ୍ନ ପ୍ରକାର ଲାଲ ବର୍ଣ୍ଣର ପୁଷ୍ପରେ ଏବଂ ଭୋଗ, ମିଷ୍ଟାନ୍ନ, ଫଳ ଏସବୁକୁ ମାଙ୍କୁ ସମର୍ପିତ କରି ଦୁର୍ଗା ଚାଳିଶା, କାତ୍ୟାୟିନୀ ଚାଳିଶା, ବିଭିନ୍ନ ପ୍ରକାର ଦୁର୍ଗା ସପ୍ତଶତୀ ଚଣ୍ଡୀ, ମା ଦୁର୍ଗାଙ୍କର ପ୍ରାର୍ଥନା, ଜଣାଣ, ସ୍ତୁତି ବିଭିନ୍ନ ପ୍ରକାର ପାଠ କରାଯାଇ ମାଙ୍କୁ ପ୍ରାର୍ଥନା କରାଯାଏ। ମା ହେଉଛନ୍ତି ସନ୍ତାନ ବତ୍ସଳା। ସନ୍ତାନର ଦୁଃଖ ହାରିବା ନିମିତ୍ତ, ସନ୍ତାନର ତ୍ରିତାପ ହାରିବା ନିମିତ୍ତ ମା ସଦା ସର୍ବଦା ବ୍ୟାକୁଳ। ତେଣୁ ତାଙ୍କୁ ଉତ୍ତମ ବରପ୍ରାପ୍ତି ନିମିତ୍ତ ପ୍ରାର୍ଥନା କରାଯାଏ। ବିଭିନ୍ନ ପ୍ରକାର ସୁଖ, ସମ୍ପଦ, ଐଶ୍ୱର୍ଯ୍ୟ, ଆନନ୍ଦ ଇହଲୋକରେ ଏବଂ ପରଲୋକରେ ପ୍ରାପ୍ତି କରିବା ନିମିତ୍ତ ମା କାତ୍ୟାୟିନୀଙ୍କୁ ଭକ୍ତମାନେ ଶୁଦ୍ଧ ହୃଦୟରେ, ସ୍ୱଚ୍ଛ ହୃଦୟରେ ପ୍ରାର୍ଥନା କରି ଚୈତ୍ର ନବରାତ୍ରର ଷଷ୍ଠ ଦିବସରେ, ଷଷ୍ଠେ କାତ୍ୟାୟିନୀ ତଥା ଷଷ୍ଠ ଦିବସରେ ମା କାତ୍ୟାୟିନୀଙ୍କୁ, ଯିଏ ଆଦିଶକ୍ତି ସ୍ୱରୂପିଣୀ ଦୁର୍ଗା ଭବାନୀ ଭାବିନୀ ତ୍ରୈଲୋକ୍ୟେଶ୍ୱରୀ ଭୁବନେଶ୍ୱରୀ ବିଶ୍ୱେଶ୍ୱରୀ, ସେହି ମା କାତ୍ୟାୟିନୀଙ୍କୁ ପ୍ରାର୍ଥନା କରିଥାନ୍ତି। ତେଣୁ ସେହି ମା କାତ୍ୟାୟିନୀ ଯିଏ ଆଦିଶକ୍ତି ଜନନୀ, ଯିଏ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା, ସେହି ମା କାତ୍ୟାୟିନୀଙ୍କର ପାଦ ପଙ୍କଜରେ ହୃଦୟର ଶତ ଶତ ଭକ୍ତି ନୈବେଦ୍ୟକୁ ଅର୍ପଣ କରି ମାଙ୍କର ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ। ଜୟ ମା କାତ୍ୟାୟିନୀ, ଜୟ ମା ଭବାନୀ।